ସରକାର ମାନି ନିଅ।
ରାଜ୍ୟ ସରକାର କରୋନା ମୁକାବିଲାରେ ସାରା ଦେଶରେ ଅନ୍ୟମାନଙ୍କଠାରୁ ଆଗରେ ବୋଲି କହୁଥିବା ବେଳେ ଏହାକୁ ମୁକାବିଲା କରିବାରେ ଯେଉଁମାନଙ୍କର ସବୁଠାରୁ ବଡ଼ ଅବଦାନ, ସେମାନଙ୍କର ସ୍ଥିତି ଦେଖିଲେ ସହଜରେ ବିଶ୍ୱାସ କରିହେବନି। କୋଭିଡ ଯୋଦ୍ଧାଙ୍କ ପାଇଁ ସମ୍ମାନ ଜଣାଇବାକୁ ଯାଇ କେତେବେଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ତ ପୁଣି କେତେବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ତାଳି ଆଉ ଥାଳି ବାଡ଼େଇବାର ଦୃଶ୍ୟ ଦେଖିବାକୁ ମିଳିଛି ଆମ ରାଜ୍ୟରେ। କିନ୍ତୁ ଯେଉଁମାନଙ୍କ କଠିନ ପରିଶ୍ରମ ବଳରେ କରୋନାକୁ ଆପାତତଃ ନିୟନ୍ତ୍ରଣ କରିବାରେ ସଫଳ ହେଲେ, ସେମାନଙ୍କୁ ସରକାର କିନ୍ତୁ ଭୁଲିଗଲେ। ଆମେ କହୁଛୁ କୋଭିଡ ପରିଚାଳନା ପାଇଁ ରାଜ୍ୟରେ ନିୟୋଜିତ ଏଏନ୍ଏମ୍ଙ୍କ କଥା। ଜୀବନକୁ ବାଜି ଲଗେଇ ଏମାନେ କରୋନା ଡ୍ୟୁଟି କଲେ, ଅଥଚ ଏବେ ଏମାନଙ୍କୁ କାମରୁ ବିଦା କରିଦିଆଯାଇଛି। ହଜାର ହଜାର ମହିଳା ଏଏନ୍ଏମ୍ ଏବେ ବେକାର ହୋଇ ରାଜଧାନୀ ରାଜରାସ୍ତାରେ ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି। ଏପରିକି କାମ କରିଥିବା ଦିନର ବେତନ ମଧ୍ୟ ଏଯାଏଁ ଦିଆଯାଇ ନାହିଁ। ଶୀତ କାକରରେ 12 ଦିନ ହେଲା ଏମାନେ ଗାନ୍ଧୀ ମାର୍ଗରେ ଚିତ୍କାର କରୁଥିଲେ ବି କେହି ବି ଶୁଣୁନାହାନ୍ତି। ତେବେ କ'ଣ ରହିଛି ଏମାନଙ୍କର ଦାବି, କାହିଁକି ଏମାନେ ରାଜରାସ୍ତାରେ, ଆସନ୍ତୁ ଶୁଣିବା ସେମାନଙ୍କ ମୁଖରୁ।
ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।